ସୁଡ଼ଙ୍ଗରୁ ଚାଲିଛି ଜୀବନ ଖୋଜା। ଉତ୍ତରାଖଣ୍ଡ ବରଫ ପାହାଡ଼ ଧସିବା ଫଳରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ନିଖୋଜ ଅଛନ୍ତି। ସେହିପରି ଭାବେ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ କୁଦକାନ୍ତି ଗାଁର ନାଗାର୍ଜୁନ ଦାସ ଭୂସ୍ଖଳନ ଫଳରେ ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନରେ ତପୋବନୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟ କରୁଥିଲେ ନାଗାର୍ଜୁନ। ପରିବାର ଲୋକେ ତାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭେଣ୍ଡିଆ ପୁଅକୁ ନ ପାଇ ବାପା ମା ବ୍ୟସ୍ତ ହେଉଥିବା ବେଳେ ବାରମ୍ବାର ମା କହୁଛନ୍ତି, ଧନ ତୁ ଫେରିଆ। ଉତ୍ତରାଖଣ୍ଡ ସରକାର ଜାରି କରିଥିବା ହେଲ୍ପଲାଇନ୍ ନମ୍ବରକୁ ପରିବାର ଲୋକେ ଯୋଗାଯୋଗ କରିଥିଲେ ମଧ୍ୟ ପୁଅର କିଛି ପତ୍ତା ମିଳୁନି। ନିଖୋଜ ଶ୍ରମିକଙ୍କ ସମ୍ପର୍କରେ କୌଣସି ଖବର ମିଳିଲେ ଓଡ଼ିଶା ସରକାରଙ୍କୁ ଜଣାଇ ଦିଆଯିବ ବୋଲି ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ଆଉ କ'ଣ କହିବି? ମୋର ତ କିଛି ଦେଖିଲା ବେଳକୁ ମୋ ପୁଅ ତ ହେଇଭଳିଆ ଅବସ୍ଥା ଚାଲିଗଲା। ମୁଁ କ'ଣ କରିବି? ଏଇ ସବୁ ଆଉ ଖବର ଅନ୍ଧ୍ର କିଛି ପାଉନି ତାର।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।